ଜଳୁଛି ସାରା ଓଡ଼ିଶା। ପ୍ରଚଣ୍ଡ ଗ୍ରୀଷ୍ମ ଗୁଳୁଗୁଳି ପ୍ରଭାବରେ ସାରା ଓଡ଼ିଶାରେ ଗତ ସପ୍ତାହେ ଧରି ଭୟଙ୍କର ପରିସ୍ଥିତି ଲାଗି ରହିଛି। ଦିନର ତାପମାତ୍ରା ସାଙ୍ଗକୁ ନିୟମିତ ପାୱାର କଟ୍ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ଆଗାମୀ 5 ଦିନ ଯାଏଁ ଏହି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ସମ୍ପୂର୍ଣ୍ଣା ଶ୍ରେଷ୍ଠ ସ୍ନାତକ। ପ୍ରକାଶ ପାଇଛି ଯାଜପୁର ସ୍ଥିତ ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ସ୍ନାତକ ପରୀକ୍ଷା ଫଳ। ମହାବିଦ୍ୟାଳୟରେ ମୋଟ 486 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ 81% ପାସ୍ କରିଥିବା ଜଣାପଡ଼ିଛି। ପ୍ରାଣୀ ବିଜ୍ଞାନ ବିଭାଗର ସମ୍ପୂର୍ଣ୍ଣା ସାମଲ ଚଳିତ ବର୍ଷ ମୋଟ 2396 ନମ୍ବର ରଖି ଶ୍ରେଷ୍ଠ ସ୍ନାତକ ସ୍ଥାନ ଅଧିକାର କରିଥିବା କଥା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମହାବିଦ୍ୟାଳୟର ଅଧ୍ୟକ୍ଷ ବିଷ୍ଣୁଚରଣ ଦାସ। ଆଗାମୀ ଦିନରେ ଗ୍ରାଜୁଏସନ୍ ସେରିମନି ମାଧ୍ୟମରେ ସମସ୍ତ ବିଭାଗର ଟପ୍ପରମାନଙ୍କୁ ସମ୍ବର୍ଦ୍ଧିତ କରାଯିବ ବୋଲି ସ୍ଥିର ହୋଇଛି। ବୈତରଣୀରେ ତିଳତର୍ପଣ। ଯାଜପୁର ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ବିଜେପି ପକ୍ଷରୁ ବାହାନାଗାଠାରେ ମୃତ୍ୟୁବରଣ କରିଥିବା ରେଳଯାତ୍ରୀ ଓ ଯାଜପୁର ରୋଡଠାରେ ମୃତ୍ୟୁବରଣ କରିଥିବା 6 ଜଣ ଶ୍ରମିକଙ୍କର ଆତ୍ମାର ସଦ୍ଗତି ପାଇଁ ତିଳତର୍ପଣ କରାଯାଇଛି। ଜିଲ୍ଲା ବିଜେପି ସଭାପତି ଗୌତମ ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ପ୍ରବକ୍ତା ମନୋଜ ମହାପାତ୍ର, ରାଜ୍ୟସଭା ସାଂସଦ ତଥା ଉପପ୍ରଭାରୀ ବିଜୟ ପାଲ ସିଂ ତୋମାର, ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ, ମହିଳା ମୋର୍ଚ୍ଚା ସଭାନେତ୍ରୀ ବବିତା ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ।
देखिए, एक बहुत दुखद हादसा हुआ जो बालेश्वर में रेल हादसा हुआ। इसमें कई सौ लोगों ने जान खोई है। हम उनको अपने श्रद्धा सुमन अर्पित करते हैं। यहाँ के भी कुछ लोग मरे हैं। उन सबके लिए हम ये प्रार्थना करने आए वैतरणी माँ से कि उन सबको मोक्ष प्राप्त करे, अपने भगवान चरणों में स्थान दे और ये उनको मोक्ष को प्राप्त करे। हाँ, भी पूजा अर्चना की है। माँ वैतरणी पार करते, सबको वैतरणी पार करना है ना मोक्ष प्राप्त करने के लिए। माँ ऐसा आशीर्वाद दे कि उन लोगों की आत्मा को शांति मिले और वो मोक्ष को प्राप्त हो।
ଏବେ ନିକଟରେ ଯେହେତୁ ବାହାନଗାରେ ଏବଂ ଯାଜପୁର ରୋଡ଼ରେ ରେଳର ଦୁର୍ଘଟଣାରେ ବାହାନଗାରେ 288 ଲୋକଙ୍କର ଅକାଳ ମୃତ୍ୟୁ ଘଟିଲା। ଯାଜପୁର ରୋଡ଼ରେ ମଧ୍ୟ ଗୋଟେ ଦୁର୍ଘଟଣା ମଧ୍ୟ କିଛି ଲୋକଙ୍କର ମୃତାହତ ହୋଇଗଲେ 6 ଜଣ। ଇଏ ସମସ୍ତ ସ୍ୱର୍ଗତ ଆତ୍ମାର ସଦ୍ଗତି ପାଇଁ ଦଶାଶ୍ୱମେଧ ଘାଟ, ବୈତରଣୀ ନଦୀ ତଟସ୍ଥ ଦଶାଶ୍ୱମେଧ ଘାଟରେ, ସେଇ ପୁଣ୍ୟପୀଠ ଯାଜପୁରର ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ବିଜୟପାଲ ସିଂ ତୋମାର ଏବଂ ଭାରତୀୟ ଜନତା ପାର୍ଟିର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ସେଇ ମୃତକମାନଙ୍କର ଆତ୍ମାର ସଦ୍ଗତି ପାଇଁ ଏଠି ତିଳତର୍ପଣ କାର୍ଯ୍ୟ ପାରମ୍ପରିକ ଭାବରେ ଯେଉଁ ବିଧି ପ୍ରଥା ଅଛି, ସେଇ ପ୍ରଥା ଅନୁସାରେ ବୈତରଣୀରେ ତିଳତର୍ପଣ କାର୍ଯ୍ୟକ୍ରମ କରିଛନ୍ତି।
ସୁରକ୍ଷାକର୍ମୀଙ୍କ ମାଡ଼ରେ ପର୍ଯ୍ୟଟକ ଆହତ। ଯାଜପୁର ସହର କୁସୁମା ସମ୍ମୁଖରେ ସୁରକ୍ଷାକର୍ମୀଙ୍କ ମାଡ଼ରେ ପର୍ଯ୍ୟଟକ ଆହତ। ଆହତ ଯୁବକ ହେଲେ ବରୀ କଳାଖଣ୍ଡ ଅଞ୍ଚଳର ଦେବବ୍ରତ ସାହୁ ଓ ହାପି ସାହୁ। ସୁରକ୍ଷାକର୍ମୀଙ୍କ ମାଡ଼ରେ ଦେବବ୍ରତଙ୍କର ମୁଣ୍ଡ ଫାଟି ଯାଇଥିବା ବେଳେ ସେପଟେ ସିକ୍ୟୁରିଟି ଗାର୍ଡକୁ ଦୁଇ ଯୁବକ ମଦ ପିଇ ଅଶାଳୀନ ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏନେଇ ଯାଜପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପଚରାଉଚରା କରି ତଦନ୍ତ ଆରମ୍ଭ କରିଛି। ରାସ୍ତା କଡ଼ରେ ଯୁବକଙ୍କ ମୃତଦେହ। ବରୀ ରାମଚନ୍ଦ୍ରପୁର ଥାନା ଅଧୀନ ବାଲିଆପାଳ ଛକ ନିକଟ ହୋଣ୍ଡା ସୋରୁମ୍ ନିକଟରେ ଜଣେ ଯୁବକର ମୃତଦେହ ପଡ଼ିଥିବା ଜଣାପଡ଼ିଛି। ମୃତ ଯୁବକ ଜଣକ ହେଲେ ସାହୁପଡ଼ା ଗ୍ରାମର ବାସୁଦେବ କରଙ୍କ ପୁଅ ଗଜେନ୍ଦ୍ର କର। ଓଟିପି ସେୟାରିଂ ମାମଲାରେ ଆଉ ଜଣେ ଗିରଫ। ଓଟିପି ସେୟାରିଂ ଅଭିଯୋଗରେ ବରୀ ଭଅଁରା ପଞ୍ଚାୟତ ବୁରୁଙ୍ଗା ଗ୍ରାମର ଦୁଶାସନ କରଙ୍କ ପୁଅ ପ୍ରୀତମ କରକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ପୋଲିସ। ଅଭିଯୁକ୍ତ ପ୍ରୀତମ ପୂର୍ବରୁ ସିମ୍ କାର୍ଡ କାରବାର କରୁଥିବାର ଜଣାପଡ଼ିଛି।